Everyone, welcome back to my YouTube channel. ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ। ଯେମିତିକା କି ଆଜି ହେଉଛି ନ୍ୟୁ ଇୟର୍। ଆଉ ଆପଣମାନଙ୍କୁ ତ ମୁଁ ନ୍ୟୁ ଇୟର୍ ୱିଶ୍ କରିନି। Happy new year! ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା। ତ ଆଜି ନ୍ୟୁ ଇୟର୍ରେ ମୁଁ ଟିକେ ଠାକୁରଙ୍କ ଦର୍ଶନ ପାଇଁ ମୋ ମା, ମୋ ଭଉଣୀ ସହ ଆସିଲି। ଆଉ ମୋ ଭଉଣୀର 2 ଜଣ ଫ୍ରେଣ୍ଡ ବି ଥିଲେ, ତାଙ୍କ ସହ ବି ଟିକେ ବୁଲାବୁଲି ହେଇଗଲା। ମୁଁ ପଳେଇ ଆସିଥିଲି ମୋ ବାପାଙ୍କ ଘରକୁ। ତ ସେଇଠୁ ମୁଁ ମୋ ମାଆଙ୍କ ସହ ଆଉ ମୋ ଭଉଣୀ ସହ ଟିକେ ମନ୍ଦିର ବୁଲିବାକୁ ପଳେଇ ଆସିଲି। ସକାଳୁ ସକାଳୁ ନୂଆ ବର୍ଷରେ ଭଗବାନଙ୍କ ଦର୍ଶନ କଲେ ବହୁତ ଭଲ ଲାଗେ। ତ ଆପଣମାନେ ବି ମୋ ସହ ଦର୍ଶନ କରନ୍ତୁ ଜଗା ଭାଇଙ୍କୁ। ତ ମିଷ୍ଟି ମାମା ଶୋଇଯାଇଥିଲା ତା ଆଈ ପାଖରେ। ତ ତା ଆଈ ପାଖରୁ ମୁଁ ତାକୁ ନେଇ ଦେଖେଇଲି, ଦେଖ ଠାକୁରଙ୍କୁ। ତ ତା ଆଈ କ'ଣ କଲେ, ମୋ ପାଖରୁ ପୁଣି ନେଇ ଆସି ତାକୁ ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ସେ ନିଦରେ ଥିଲା, ତ ତାକୁ ଯେତେବେଳେ ତଳେ ପକେଇଦେଲୁ, ତାକୁ ଚାଉଁକିନା ଉଠିଲା, କାହିଁକିନା ବହୁତ ଥଣ୍ଡା ଥିଲା। ସେଠୁ ଦର୍ଶନ କରି ଆସି ଆମେ ମା ଲକ୍ଷ୍ମୀଙ୍କୁ ଦର୍ଶନ କଲୁ। ଆଉ ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲେ। ଆଉ ଆମେ ମା ଝିଅ ଆଜି ନ୍ୟୁ ଇୟର୍ଟି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲୁ। ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଛି। ତ ଏଠି ମିଷ୍ଟିର ମାସି ତାକୁ ଧରି ଠାକୁରଙ୍କୁ ଦେଖାଉଛି, ହନୁମାନ ଠାକୁରଙ୍କୁ। ତ ତାକୁ ସେଠି ଟିକେ ଆମେ ଜୁହାର କଲୁ। ଆଉ ଏବେ ଆମେ ଚାଲିଲୁ ଆଉ ଗୋଟେ ଠାକୁର ଦର୍ଶନ କରିବା ପାଇଁ, ସେ ଆମ ଘର ପାଖରେ ଲକ୍ଷ୍ମୀ ନାରାୟଣ ଠାକୁରଙ୍କୁ। ଆଉ ସେଠି ବି ବଢ଼ିଆ ସେ ଦର୍ଶନ କଲୁ। ଆଉ ମିଷ୍ଟି ମାମା ତା ଆଈ ପାଖରେ ରହି ଦର୍ଶନ କରୁଛି ଆଉ ମୁଁ ଏପଟେ ଚାଲୁଛି। ଯେତେବେଳେ ମୁଁ ଆମ ଘରକୁ ଆସେ, ମୋତେ ଟେନସନ୍ ଫ୍ରି ରହି ରୁହେ, କାହିଁକିନା ମୋ ଝିଅ ତା ମାସି ଆଉ ତା ଆଈ ପାଖରେ ରୁହେ, ମୁଁ ପୁରା ଟେନସନ୍ ଫ୍ରି। ଆଉ ବୁଲାବୁଲି ସାରି ଲଞ୍ଚ ପରେ ଆମେ ବାହାରି ପଡ଼ିଲୁ ସ୍ୱାମୀ ସ୍ତ୍ରୀ ଟିକେ ବୁଲୁ ବୁଲୁ କରିବା ପାଇଁ ମିଷ୍ଟି ମାମାକୁ ଧରି। ମିଷ୍ଟିର ବାବା ଆପଣମାନଙ୍କୁ ହାଇ କରୁଛନ୍ତି। ଏବେ ଆମେ ଚାଲିଲୁ ମନ୍ଦିର। କେଉଁ ମନ୍ଦିର ମିଷ୍ଟିର ବାବା ଆମକୁ ନେଇକି ଯାଉଛନ୍ତି, ସେଟା ତ ଆମେ ମା ଝିଅ ଭାବୁଛୁ। ତାପରେ ମୁଁ ଜାଣିବାକୁ ପାଇଲି, ମିଷ୍ଟିର ବାବା ଆମକୁ ନୀଳଗିରି ଜଗନ୍ନାଥ ମନ୍ଦିର ନେଇକି ଯାଉଛନ୍ତି। ତ ଏବେ ଆମ ଗାଡ଼ି ଚାଲିଲା ଆଉ ଏବେ ଆମେ ଚାଲିଲୁ ମନ୍ଦିରକୁ। ଜଗନ୍ନାଥ ମନ୍ଦିର ଯିବା ପୂର୍ବରୁ ବାଟରେ ପଡ଼ିଲା ପଣ୍ଡା ପାର୍କ। ତ ରାତି ହେଇଗଲେ ଆଉ ଭିତରକୁ ଯାଇ ହେବନି, ମିଷ୍ଟି ବି କିଛି ଦେଖିପାରିବନି, ବନ୍ଦ ବି ହେଇଯିବ। ତ ଆମେ ମିଷ୍ଟିକୁ ନେଇ ପାର୍କ ଭିତରକୁ ଆସିଲୁ। ଟିକଟି କଟି ଛୁଆମାନେ ଦେଖନ୍ତୁ, କେତେ ଛୁଆମାନେ ଆସିଥିଲେ। ଆଉ ମିଷ୍ଟି ମାମା ବି ଦେଖିକି ବହୁତ ଖୁସି ହେଇଗଲା, କିନ୍ତୁ ସେ ବି ଛୋଟ ଅଛି, ସେସବୁରେ ବସିପାରିବନି। ତ ମିଷ୍ଟିର ବାବା ଗଲେ ଟିକେଟ୍ କରିବା ପାଇଁ। ଆଉ ଟିକେଟ୍ କରିସାରି ଆମେ ଭିତରକୁ ଯାଇକି ବାସ୍ ବୁଲିକି ପଳେଇ ଆସିବା, ତାପରେ ଆମେ ମନ୍ଦିର ପଳେଇବା। ତ ଏବେ ମିଷ୍ଟିର ବାବା ଟିକେଟ୍ କରିସାରିବା ପରେ ଆମେ ଏବେ ଗଲୁ ଭିତରକୁ। ଆଉ ଭିତରେ ତ ମିଷ୍ଟି ମାମା ବହୁତ ଏନ୍ଜୟ କଲା। ଏଇ ପଣ୍ଡା ପାର୍କଟା କିଛି ଦିନ ତଳେ ବନ୍ଦ ହେଇଯାଇଥିଲା ଆଉ ଏବେ ରିଓପନିଂ ହେଇଛି ଆଉ ବଢ଼ିଆ ସେ ବି ହେଇଛି ଆଗରେ। ଆଉ ଏଇ ସୁଇମିଂ ପୁଲ୍ଟା ନୂଆ ହେଇଛି, ଆମେ ଯେତେବେଳେ ଆଗରୁ ଆସିଥିଲେ ସେତେବେଳେ ହେଇନଥିଲା। ତ ମିଷ୍ଟି ମାମାକୁ ନେଇକି ଆସିଲେ ଆଉ ବଢ଼ିଆ ବଢ଼ିଆ ଜିନିଷ ବି ଦେଖିନେଲେ, କ'ଣ ସବୁ ନ୍ୟୁ ହେଇଛି। ଆଉ ଏଇଠି ଦେଖନ୍ତୁ, ମିଷ୍ଟି ମାମା ଆମର ଟାଇଗର ଉପରେ ବସିଛି। ସେ ବି ଅସଲି ନୁହେଁ, ନକଲି ଟାଇଗର। ତାକୁ ତ ଭାରି ମଜା ଲାଗୁଛି, ସେ ପୁରା ଏନ୍ଜୟ କରି ପକଉଛି। ତ ଏବେ ଆମେ ମିଷ୍ଟିକୁ ଟୋଟାଲ୍ ଏଣ୍ଟାୟାର ପାର୍କଟା ବୁଲେଇ ସାରିଲା ପରେ ଟିକେ ଏବେ ମିଷ୍ଟି ମାମାର ଫଟୋ ଉଠେଇବା ବୋଲି ଚାଲିଲୁ। ତ ଏଇଠି ଆମେ ଫଟୋ ଉଠେଇ ସାରିଲା ପରେ ମିଷ୍ଟି ମାମା ଟିକେ ନଜାରା ଦେଖୁଛି କେମିତି କ'ଣ। ସେ ଛୋଟ ଅଛି ନା, ତ ତାକୁ ଆମେ ଟିକେ ଟିକେ ବୁଲଉଛୁ, ଟିକେ ଦେଖିବ, ଜାଣିବ ଆଉ ବ୍ରେନ୍ ବି ଭଲ ଡେଭଲପ୍ ହୁଏ, ମୁଁ ଏଗୁଡ଼ା ସବୁ ଶୁଣିଥିଲି ଟିକେ ବୁଲେଇଲେ। ତ ଏବେ ମିଷ୍ଟିର ବାବା ଯାଉଛନ୍ତି ଚା ପିଇବା ପାଇଁ, ଯେଉଁଟାକି ତନ୍ଦୁର ବାଲା ଚା। ଆଉ ମୋର ତ ବହୁତ ପ୍ରିୟ, ମୋତେ ବଢ଼ିଆ ଲାଗେ ତନ୍ଦୁର ବାଲା ଚା। ତ ସେଠୁ ମିଷ୍ଟିର ବାବା ଏଠୁ ଯାହା ବି କିଣିବେ, ମାନେ ଯାହା ବି କିଣନ୍ତୁ, ଖାଆନ୍ତୁ, ଯେଉଁଥିରେ ବସନ୍ତୁ, ସବୁ ଟିକେଟ୍ କରିବାକୁ ପଡ଼ିବ। ମିଷ୍ଟିର ବାବା ଯାଇ ଟିକେଟ୍ କରିକି ଆଣିଲେ। ଆଉ ଏଇଠି ଆମେ 2 କପ୍ ଚା ନେଲୁ, ତନ୍ଦୁରୀ ବାଲା ଚା। ଦେଖନ୍ତୁ କେତେ ସୁନ୍ଦର ଫେଣ ଫେଣ ହେଇ ବାହାରୁଛି ଆଉ ବହୁତ ୟମି ବି ଲାଗୁଥିଲା। ଆଉ ଏପଟେ ମିଷ୍ଟି ମାମାକୁ ଧରି ମୁଁ ଟିକେ ବୁଲାବୁଲି କରୁଛି।
ଆଉ ଦେଖୁଛି, ଆଉ ସେ ବି ଦେଖୁଛି ଲାଇଟ୍ ବଗେରା। ସନ୍ଧ୍ୟା ହେଇ ଆସିଥିଲା।
ତ ଏବେ ଟିକେ ଆମେ ଗରମା ଗରମ ତନ୍ଦୁରୀ ବାଲା ଚାଏ ପିଇଦେବା। ବହୁତ ଥଣ୍ଡା ଥଣ୍ଡା ଦିନରେ ଟିକେ ଚା ନ ପିଇଲେ ଭଲ ଲାଗେନି। ତ ଏବେ ଟିକେ ତନ୍ଦୁରୀ ଚା ପିଇବା, ଆଉ କ'ଣ କରିବା? ଆଉ ବଢ଼ିଆ ସେ ତନ୍ଦୁରୀ ଚାଟା ବନା ହେଉଥିଲା, ଟେଷ୍ଟ ବି ଭଲ ଥିଲା। ତ ମୋତେ ତନ୍ଦୁରୀ ଚା ଏଠି ବଢ଼ିଆ ଲାଗୁଥିଲା। ମୁଁ ଯେତେବେଳେ ବି ୟାଙ୍କ ସହ ଆସେ, ଟିକେ ତନ୍ଦୁରୀ ଚା ଏଠି ପିଇକି ଯାଏ। ତ ଏବେ ମିଷ୍ଟି ମାମା ସହ ଫାଷ୍ଟ ଆସିଥିଲୁ, ଟିକେ ପିଇଦେଲୁ। ମିଷ୍ଟି ମାମା ତ ଛୋଟ ଅଛି, ତାକୁ ତ ଚା ହିଁ ଦେବିନି। ସେ ବି ଯେତେ ବଡ଼ ପୁରା ମୋ ଭଳିଆ ହେଲେ ବି ତାକୁ ପିଇବା ପାଇଁ ଦେବିନି ମୁଁ, କିନ୍ତୁ ମୁଁ ପିଇ ଦେଉଛି। ଆଉ ଏଠି ବାପା ଝିଅଙ୍କର ପ୍ରେମ ଯେଉଁଠି ଦେଖ, କେରିଂ, ପ୍ରେମ ସବୁ ତା ବାବାଙ୍କ ଝିଅଙ୍କର। ମୋ ଜାଗା ତ ମୋ ଝିଅ ନେଇ ନେଇଛି, ଆଉ ଆପଣମାନଙ୍କୁ କ'ଣ କହିବି?
ଯେଉଁ କପଲ୍ ମାନଙ୍କର ବେବି ଗର୍ଲ ହେଇଥିବ, ସେଇମାନେ ଜାଣିପାରୁଥିବେ ବାପା ଆଉ ଝିଅ ଭିତରେ ଲଭ୍ଟା।
ତ ଫାଇନାଲି ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ମୋ ଫ୍ରେଣ୍ଡ ସୌରଭ ଭରଦ୍ୱାଜ, ତା ଗୀତ ବି ଚାଲିଛି, ଜଗାଙ୍କ ଗୀତ, କାଳିଆଙ୍କ ଗୀତ। ସେ ତ ବହୁତ ଫେମସ୍ ମୋ ଫ୍ରେଣ୍ଡ ସୌରଭ ଭରଦ୍ୱାଜ। ଆଉ ଜଗନ୍ନାଥ ଗୀତ ତାର ସବୁ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତ ତା ଗୀତ ଚାଲିଛି, ତା ସହିତ ପ୍ରଭୁଙ୍କୁ ଦର୍ଶନ ବି ଏବେ ହେବ।
ଦେଖିପାରୁଥିବେ କେତେ ଭିଡ଼ ଅଛି, ଆଉ ବହୁତ ଭିଡ଼ ସତରେ ଥିଲା। ବହୁତ ଲୋକ ଯାଉଥିଲେ, କାହିଁକିନା ନୂଆବର୍ଷ ଥିଲା। ଆଉ ନୂଆବର୍ଷରେ କ'ଣ କରିବା, ବୁଲିବାକୁ ତ ନିହାତି ପଡ଼ିବ, କାହିଁକିନା ନୂଆ ବର୍ଷରେ ନ ବୁଲିଲେ ମନଟା ହିଁ ଭଲ ଲାଗେନି। ଆଉ ତ ଆମେ ଆସି ନୀଳଗିରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଜଗନ୍ନାଥ ମନ୍ଦିରଟା ବହୁତ ସୁନ୍ଦର ଥିଲା, ଭିଡ଼ ବି ଥିଲା।
ତ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଆଉ ଏଠି ସ୍ୱାମୀ ସବୁ କିଣାକିଣି କରୁଛନ୍ତି। ଦୀପ କିଣିଲୁ, ଆଉ ତା ସହିତ ଧୂପ ଆଉ ଯାହା ଭୋଗ ଲାଗିବାର ଅଛି, ସେଗୁଡ଼ାକ ସିଏ ତାଙ୍କର ପ୍ୟାକେଜ୍ ହିସାବରେ ଦେଲେ, ତ ଆମେ ନେଇନେଲୁ। ଆଉ ଏବେ ଆମେ ଭିତରକୁ ଯିବୁ। ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ଆମେ ବାହାରୁ ଯାହା ଭିଡ଼ିଓ କରିଥିଲି ସେଇଗୁଡ଼ାକ ଯେତିକି ବାହାରୁ ପାରିଲି ସେତିକି ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛି। ନୀଳଗିରି ମନ୍ଦିର ବହୁତ ବଢ଼ିଆ ଥିଲା ଆଉ ବହୁତ ଭିଡ଼ ଥିଲା। ଆଉ ଏବେ ଆମେ ଭିତରୁ ଯାଇକି ବାହାରକୁ ପଳେଇ ଆସିଛୁ। ତ ଏବେ ଆମେ ବେକ୍ କରୁଛୁ ଘରକୁ। ପୂଜା ଟିକେ କଲୁ ଆଉ ବହୁତ ଭିଡ଼ ଥିଲା। ନନା ମୋ ଝିଅକୁ ଆଶୀର୍ବାଦ କଲେ। ଆଉ ଦେଖନ୍ତୁ, ପୁରା ଏମିତି ଫିଲ୍ ହେଉଥିଲା କି ଆମେ ପୁରୀରେ ହିଁ ଅଛୁ, ସେଇ ଟାଇପ୍ରେ। ତ ଆମେ ଯେତେବେଳେ ଯେଉଁଠିକି ବି ଆସୁ, ମିଷ୍ଟି ପାଇଁ କିଛି ନା କିଛି ନେଉ।
ତ ଏଇଠି ମିଷ୍ଟିର ବାବା ମିଷ୍ଟି ପାଇଁ କିଛି ଖେଳଣା ନେଲେ। ଆମେ ଯେଉଁଠିକି ଆସିଲେ ତ ଆପଣମାନଙ୍କୁ କହିଥିଲି, ବହୁତ ସାରା ଖେଳଣା ଆମେ ମିଷ୍ଟି ପାଇଁ ନେଉ, କାହିଁକିନା ସେ ଖେଳୁ ବା ନ ଖେଳୁ, କିନ୍ତୁ ଆମେ ତାକୁ ନେଇକି ଖେଳଣା ଦେଉ। ତ ସେଇ ଟଏଜ୍ ଗୁଡ଼ାକ ସବୁ ମିଷ୍ଟି ନେଲା।
ତ ଫାଇନାଲି ଠାକୁରଙ୍କ ଦର୍ଶନ ସରିଲା, ପାର୍କରେ ବୁଲା ବି ସରିଲା। ଏବେ ଆମେ ବ୍ୟାକ୍ କଲୁ ଘରକୁ। ତାପରେ ଭାବିଲୁ ଟିକେ ପେଟ ପୂଜା ବି କରିଦେବା। ଇଭିନିଂରୁ କିଛି ବି ଖାଇନି, ଯାହା ଲଞ୍ଚ କରି ବାହାରି ଆସିଥିଲି। ଆଉ ଆପଣମାନେ ଜାଣିଥିବେ, ଖାଇବାକୁ ହେଲେ ମୋତେ ୟମ୍ ଚାଇନିଜ୍ ଛଡ଼ା କେଉଁଠି ବେଶୀ ଭଲ ଲାଗେନି। ତ ୟମ୍ ଚାଇନିଜ୍ ଯାଇ ପହଞ୍ଚିଗଲୁ ଆମେ। ଆଉ ମୋ ସୋନା ମା, ମାନେ ମୋ ମିଷ୍ଟି ମାମା ଶୋଇପଡ଼ିଥିଲା। ସୋନା ମାଟା ମୋର ପୁଣି ଶୋଇପଡ଼ିଲା। ଆଜି ବହୁତ ସାରା ବୁଲିଛି ତ, ସେଥିପାଇଁ ତାକୁ ଖାଲି ନିଦ ଲାଗୁଛି। ପିଲାଙ୍କୁ ନା ଏମିତି କେବେ କେବେ ବୁଲେଇବାଟା ନିହାତି ଜରୁରୀ। ବାସ୍, ମୋ ମାମାଟା ଟିକେ ବଡ଼ ହେଇଗଲେ ଆମେ ମାମା ବାବା ଡେଲି ସଣ୍ଡେ ବାହାରି ଯିବା ବୁଲିବା ପାଇଁ, ସେ ବି ପାର୍କକୁ ଆଉ ୟମ୍ ଚାଇନିଜ୍କୁ। ସେସବୁ ପର କଥା। ଏବେ ଦେଖନ୍ତୁ ୟମ୍ ଚାଇନିଜ୍ରେ କେତେ ଭିଡ଼। ଆଉ ଖାଲି ୟମ୍ ଚାଇନିଜ୍ରେ ବାଲେଶ୍ୱର ଅଧାରୁ ଅଧେ ରେଷ୍ଟୁରାଣ୍ଟ, ମନ୍ଦିରରେ ପୁରା ଭିଡ଼, କାହିଁକି ନା ଆଜି ହେଉଛି ନ୍ୟୁ ଇୟର୍।
ବହୁତ ଜୋରରେ ଭୋକ ଲାଗିଥିଲା, ଖାଇବାଟା ବି ଆସିଗଲା। ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ମିଷ୍ଟିର ବାବା ମିଷ୍ଟିକୁ ସମ୍ଭାଳୁଛନ୍ତି। ଆକ୍ଚୁଆଲି ଏମିତି ପାର୍ଟନର୍ ଥିଲେ ନା ଲାଇଫ୍ଟା ବହୁତ ଇଜି ଲାଗେ। ଆଉ ଖାଇସାରିବା ପରେ ମୋତେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ସ୍ୱାମୀ ଅର୍ଡ଼ର କରିଦେଲେ ଆଇସ୍କ୍ରିମ୍। ଡିନରଟା ସରିଗଲା ପରେ ଏବେ ଆମେ ଚାଲିଲୁ ଆମ ଘରକୁ। ବାସ୍, ଥଣ୍ଡା ପାଗରେ ଘରେ ଯାଇ ଖାଲି ମା ଝିଅ ଶୋଇପଡ଼ିବୁ। ତ ଆମର ଆଜି ନ୍ୟୁ ଇୟର୍ଟା ବହୁତ ବଢ଼ିଆ ସେ ଆମେ ସେଲିବ୍ରେଟ୍ କଲୁ। ଆଉ ୱାନ୍ସ ସେକେଣ୍ଡ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।